ଡାକ୍ତର ଦତ୍ତେଶ୍ୱର ହୋତା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ୟାଙ୍କର ଗୋଟେ ବଜ୍ରକବାଟିରେ ଆଉ ଗୋଟେ ପ୍ରାଇଭେଟ କ୍ଲିନିକ୍ ଥିଲା, ଅନ୍ୟ କାହା ନାଁରେ କରିଥିବେ କିନ୍ତୁ ସେଇଟା ତାଙ୍କର। ବାଧ୍ୟ କରୁଥିଲେ ନିଜ ବିଭାଗର ଜୁନିୟର ଡାକ୍ତରମାନଙ୍କୁ, ଯାଅ ସେଇଠି ଖଟ, ରୋଗୀ ଦେଖ। ଦେଖନ୍ତୁ, ସରକାରୀ ଡାକ୍ତରଖାନାର ଇଏ HOD, ସରକାରୀ ହସ୍ପିଟାଲର HOD ଏସ୍ସିବିର, କିନ୍ତୁ ରୋଗୀମାନଙ୍କୁ ପଠାଉଥିଲେ। କେଡ଼େ କେଳେଙ୍କାରୀ ସମ୍ପନ୍ନ ବ୍ୟକ୍ତି ଆପଣ ଭାବନ୍ତୁ। ଏବଂ ରୋଗୀଙ୍କୁ ତ ପଠାଉଥିଲେ ପଠାଉଥିଲେ, ଡାକ୍ତରମାନଙ୍କୁ ଯାଇ କହୁଥିଲେ ସେଇଠି ସେବା କର। ଯିଏ ଟିକିଏ ଆପତ୍ତି କଲା, କହିଲେ ନମ୍ବର କାଟିଦେବି ବେଟା, ନମ୍ବର କାଟିଦେବି। ମୋର ବହୁତ ବହୁତ, ଯେହେତୁ ପଶ୍ଚିମ ଓଡ଼ିଶାଙ୍କ ଗୋଟେ ଲବି ଥାଏ ନା, ବଡ଼ ଲବି। ଏମିତି ଆନ୍ଦୋଳନ ହେଲା, ତାଙ୍କୁ ସରକାର ବାଧ୍ୟ ହେଇକି, ସେତେବେଳେ ସରକାର କିଏ ଚଳାଉଥିଲା କି 18 ବେଳକୁ ଆପଣ ଭାବନ୍ତୁ ତ କିଏ ଚଳାଉଥିଲା? ତେଣୁ ତାଙ୍କୁ ଟ୍ରାନ୍ସଫର କରାଗଲା, କିନ୍ତୁ ସେ ସ୍ୟାଟ୍ରୁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରୁ ଗୋଟେ ଷ୍ଟେ ନେଇଗଲେ। ତା ବିରୋଧରେ ଗଲେ ଛୁଆ ହାଇକୋର୍ଟକୁ ଗଲେ। ଏବେ ଯିଏ AG ଅଛନ୍ତି ସେ ପିଲାଙ୍କ ପାଇଁ ଲଢ଼ୁଥିଲେ ସେତେବେଳେ, ଏବଂ ହାଇକୋର୍ଟ କହିଲେ ତଡ଼ ଏକୁ, ଇମିଡ଼ିଏଟଲି ତଡ଼ ଏକୁ, କୌଣସି ଏକ୍ଜାମିନେସନ୍ ଇଏରେ ରଖନି। ଏଟା ଗୋଟେ ତାର ଗୋଟେ ଦାରୁଣ ବ୍ୟକ୍ତି, ଏଟା ବୁଝିପାରୁଛନ୍ତି ତ?